ଜୁନ୍ 21 ତାରିଖ ବିଶ୍ୱ ଯୋଗ ଦିବସ। କୁହାଯାଏ, ନାସ୍ତି ଯୋଗାତ ପରମ ବଳମ ଏବଂ ଯୋଗାତ ଚିତ୍ତବୃତ୍ତି ନିରୋଧ। ଧ୍ୟାନ, ଧାରଣା, ପ୍ରାଣାୟାମ ଓ ଆସନ ଆଦି ଦ୍ୱାରା ଉଭୟ ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ସମ୍ଭବ ବୋଲି ଭାରତୀୟ ପରମ୍ପରାରେ ପ୍ରାଚୀନ ମୁନିଋଷିଗଣ ନିଜର ଅଭିଜ୍ଞତାରୁ ବର୍ଣ୍ଣନା କରିଛନ୍ତି। ଯୋଗ ସମଗ୍ର ବିଶ୍ୱକୁ ଭାରତର ଦାନ। ଆନ୍ତର୍ଜାତୀୟ ଯୋଗ ଦିବସର ଅବ୍ୟବହିତ ପୂର୍ବରୁ ରବିବାର ଅପରାହ୍ନରେ ଆନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ବାର୍ତ୍ତାକୁ ନିଜର ବାଲୁକା କଳା ମାଧ୍ୟମରେ ପ୍ରଦାନ କରିଛନ୍ତି ପୁରୀର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀର ବତୀଘର ସମ୍ମୁଖସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ 15 ଟନ୍ ବାଲି ଓ 7 ଘଣ୍ଟା ଶ୍ରମର ଉପଯୋଗ କରି ଶିଳ୍ପୀ ମାନସ ଏହି ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରିଥିଲେ। ନିୟମିତ ଯୋଗ ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା, ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଟନ୍ ବାଲି ବ୍ୟବହାର କରି 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି କରିଛୁ। 7 ଘଣ୍ଟା ଲାଗିଥିଲା ଆମକୁ ସ୍କଲ୍ପଚରଟି କରିବା ପାଇଁ।